ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅନୁଷ୍ଠିତ। କୋରାପୁଟ ଅନ୍ତର୍ଗତ ଦଶମନ୍ତପୁର ସଦର ବ୍ଲକ କାର୍ଯ୍ୟାଳୟଠାରେ 50ରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ହିତାଧିକାରୀମାନଙ୍କୁ ନେଇ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ ଦମ୍ବୋଦର ମଲ୍ଲିକ ଯୋଗଦେଇ ଏହି ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ବାବଦରେ ଆସିଥିବା ହିତାଧିକାରୀମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିବା ଦେଖିବାକୁ ମିଳିଛି। ଏହାକୁ ପରିଚାଳନା କରିଥିଲେ ବିଏସ୍ଏସ୍ ଓ ଗୌତମ ଖୋସଲା। ତା ସହ ସମ୍ମାନିତ ଅତିଥି ଭାବେ ଜୋନ୍ 1ର ଜିଲ୍ଲା ପରିଷଦ ଲଳିତା ଜାନି ଏବଂ ଜୋନ୍ 2ର ଜିଲ୍ଲା ପରିଷଦ ଧନପତି ସାଉନ୍ତା, ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣିମା ଜାନି ଉପସ୍ଥିତ ଥିବାବେଳେ ଏହି ବିଭିନ୍ନ ପଞ୍ଚାୟତର ସରପଞ୍ଚ ଯଥା ଚନାବାଡ଼ର ଲକ୍ଷ୍ମୀ ମାଝୀ, ଚିକାମ୍ବର ସାଇବେନ ଜାନି, ଦଶମନ୍ତପୁରର ସବାଇ ମୁଦୁଲି ଏବଂ ମେଡିକାଲ କର୍ମକର୍ତ୍ତା ଗଣମାନେ ହେଲେ ଏମ୍ଓ ଡାକ୍ତର ଦିଗ୍ବିଜୟ ସିଂ, ସାର୍ଥକ ପଣ୍ଡା, ବ୍ରିଜବିହାରୀ ନାଥ ଶର୍ମା, STS Umakanta Das, pharmacist Sanjeev Kumar Tripathi, ANM Rita here, attendant କୃଷି ମାଣ୍ଡିକେ ଇତ୍ୟାଦି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଧରିତ୍ରୀ ସେଠୀ, ଝରଣା ଖୋସଲା ଏବଂ ନିକିତା ଗରଡ଼ା। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆସିଥିବା ବାର୍ଦ୍ଧକ୍ୟ ହିତାଧିକାରୀମାନଙ୍କୁ କମଳ ବଣ୍ଟନ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରାଗଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, AKM news.